ଦୀପାବଳି ଉପଲକ୍ଷେ ବରଗଡ଼ ଟାଉନରେ ଆମର ଦରବ ପ୍ରଦର୍ଶନୀ ମେଳା ଶୁଭାରମ୍ଭ ହୋଇଛି। ମେଳାକୁ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ଉଦ୍ଘାଟନ କରିଛନ୍ତି। ଓର୍ମାସ ଓ ମିଶନ ଶକ୍ତି ମିଳିତ ଉଦ୍ୟମରେ ଆୟୋଜିତ ଏହି ମେଳା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି। ମେଳାରେ ପାରମ୍ପରିକ ହସ୍ତଶିଳ୍ପ ସାମଗ୍ରୀ, ବିଭିନ୍ନ ପ୍ରକାରର ପିଠାପଣା ସାମିଲ କରାଯାଇଛି। ପାରମ୍ପରିକ ଖାଦ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ବରଗଡ଼ ପ୍ରଶାସନ ପକ୍ଷରୁ ଆମର ଦରବ ମେଳା ଆୟୋଜନ କରାଯାଇଛି। ଆଗକୁ ଦୀପାବଳି ଥିବାରୁ ବିଭିନ୍ନ ପ୍ରକାରର ମାଟି ତିଆରି ଦୀପ, ଗୋବରରୁ ପ୍ରସ୍ତୁତ ଦୀପ, ଜଡ଼ା ତେଲ ଓ ଲଡ଼ୁ ଆଦି ପ୍ରଦର୍ଶନୀରେ ମିଳୁଛି।
Initiative from ORMAS and the SHGs ଏବଂ ଦିୱାଲି ସମୟରେ ଷ୍ଟଲ୍ ଗୁଡ଼ିକ କରା ହେଇଛି, because anyways Diwali ସମୟରେ we buy these products for our homes. Diwali purpose ରେ ଷ୍ଟଲ୍ ଦିଆ ହେଇଛି ଏବଂ ମୁଁ ରିକ୍ୱେଷ୍ଟ କରିବି ଆମ ସମସ୍ତ ବରଗଡ଼ବାସୀମାନଙ୍କୁ ଆସିକି ଟିକେ ଷ୍ଟଲ୍ ଦେଖନ୍ତୁ ଏବଂ ତାଙ୍କୁ ପ୍ରଡକ୍ଟସ୍ ମୁଁ ନିଜେ ଟ୍ରାଏ କରିଛି, they are very tasty, so I wish that all of you buy them ଏବଂ ଆପଣଙ୍କୁ ଘରେ ସମସ୍ତଙ୍କୁ ଭଲ ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ, ଭଲ, ବହୁତ ବଢ଼ିଆ ତିଆରି କରିଛନ୍ତି ମାମାନେ।